ଦିନକୁ ଦିନ ବଢ଼ି ଚାଲିଛି ଜମି ମାଫିଆଙ୍କ ପ୍ରାଦୁର୍ଭାବ। ସମ୍ପ୍ରତି ବାଲିଅନ୍ତା ତହସିଲ ଅଞ୍ଚଳର ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ଗୋତଳ ଗ୍ରାମ ମୌଜାର 1.5 ଏକର ଗୋଚର ଜମିକୁ କିଛି ଜମି ମାଫିଆ ନିଜ ପ୍ଲଟକୁ ଯାତାୟାତ କରିବା ଏବଂ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଗୋଚର ଜମିକୁ କବ୍ଜା କରି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି। ଏନେଇ ସାଧାରଣ ଜନତା ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ସତ୍ୟଭାମାପୁର ସମିତି ସଭ୍ୟ ସନାତନ ସ୍ୱାଇଁ, ମୂଳ ନିବାସୀ ଛାତ୍ର ଓ ଯୁବ ସମାଖ୍ୟ ଓଡ଼ିଶାର ଯୁବ ସଭାପତି ବିଜୟ କୁମାର ଭୋଇ, ରାଜଲକ୍ଷ୍ମୀ ମହାନ୍ତି ତହସିଲ କାର୍ଯ୍ୟ ସମ୍ମୁଖରେ ରାସ୍ତା ନିର୍ମାଣ ଉଚ୍ଛେଦ ଦାବି ନେଇ ଧାରଣାରେ ବସିଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଧାରଣା ସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବାରୁ ଧାରଣାରେ ବସିଥିବା ସମାଜସେବୀମାନେ ଧାରଣାରୁ ଉଠିଥିଲେ। ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି? ଭୁବନେଶ୍ୱର ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।